ଯାଜପୁର ଗିରଫ ସନ୍ଦିଗ୍ଧ ଆତଙ୍କୀ ଇଶାନ ବୁଖାରୀକୁ 7 ଦିନିଆ ରିମାଣ୍ଡରେ ଆଣିବାକୁ ଆଜି କୋର୍ଟରେ ଆବେଦନ କରିବ ଏସଟିଏଫ୍। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କରେ ଥିଲା ଏ ବୁଖାରୀ। କିଛି ପାକିସ୍ତାନୀ ଏବଂ କେରଳର ମୌଳବାଦୀଙ୍କ ସହ ମଧ୍ୟ ଯୋଗାଯୋଗରେ ରହିଥିଲା। ଏହାର ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏହି ମାମଲାରେ ଏନ୍ଆଇଏର ମଧ୍ୟ ସହଯୋଗ ନିଆଯାଇପାରେ। କାଶ୍ମୀର ରୋମିଓ ଠକ ମାମଲାରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ବିଦେଶକୁ ଯୁବକ ଯୁବତୀଙ୍କୁ ଚାଲାଣ କରିବାରେ ସେ ଥିଲା ଧୁରନ୍ଧର। କେରଳର କିଛି ଏଜେନ୍ସି ସହ ଇଶାନ ନିୟମିତ ସମ୍ପର୍କରେ ରହିଥିଲା। ସେ ଭିନ୍ନ ଭିନ୍ନ ରାଜ୍ୟରୁ ଯୁବକ ଯୁବତୀଙ୍କୁ ଯୋଗାଡ଼ କରି କେରଳ ପଠାଉଥିଲା। ଏହି ନେଟୱାର୍କ ଜିହାଦୀ ସଂଗଠନ ସହ ଜଡ଼ିତ ଥିବା ଅନୁମାନ କରାଯାଉଛି। ଏପରିକି ସମ୍ପୃକ୍ତ ସଂଗଠନଗୁଡ଼ିକ ପାଇଁ ଅର୍ଥ ଯୋଗାଡ଼ରେ ମଧ୍ୟ ସେ ସକ୍ରିୟ ଥିବା ଅନୁମାନ କରାଯାଉଛି। ପାକିସ୍ତାନୀମାନଙ୍କ ସହ ସୋସିଆଲ ମିଡିଆରେ ଚାଟ୍ କରୁଥିଲା। ବୁଖାରୀ ବ୍ୟବହାର କରୁଥିବା ଏକ ମୋବାଇଲ ଫୋନରେ ପାକିସ୍ତାନର ସିମ୍ ସକ୍ରିୟ ଥିଲା। ଇଶାନକୁ ଗିରଫ ସମୟରେ ଫେରାର ହୋଇଯାଇଥିବା ତାର ବାପା ସୈଫୁଦ୍ଦିନକୁ ଠାବ କରିବାକୁ ପୋଲିସ ଉଦ୍ୟମ କରୁଛି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ପଞ୍ଜାବ, ଜାମ୍ମୁ କାଶ୍ମୀର ପୋଲିସ ସହ ଆଇବିର ଯୋଗାଯୋଗରେ ରହିଛି। ଯେତେବେଳେ ଏହି ବୁଖାରୀ ବିଷୟରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଆଉ କ'ଣ ସବୁ ଖୁଲାସା ହେଉଛି ତା ଉପରେ ନିହାତି ଭାବେ ନଜର ମଧ୍ୟ ରହିଛି। ନୀରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ନୀରଦ, ଆଜି ତାକୁ କୋର୍ଟରେ ଆବେଦନ କରାଯିବ, ତାକୁ କେତେ ଦିନିଆ ରିମାଣ୍ଡରେ ନିଆଯିବ? ଯାହା କୁହାଯାଉଛି 7 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ଏସଟିଏଫ୍, କିନ୍ତୁ କେତେ ଦିନ ତାକୁ ମିଳୁଛି ନେବା ପାଇଁ ରିମାଣ୍ଡରେ ଏସଟିଏଫ୍କୁ, ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି ଆପଣଙ୍କ ପାଖେ ନୀରଦ?
ଦେଖନ୍ତୁ, ଗତ ଶନିବାର ଦିନ ଯେତେବେଳେ କୋର୍ଟରେ ତାକୁ ହାଜର କରାଯାଇଥିଲା, ସେତେବେଳେ ଏସଟିଏଫ ପକ୍ଷରୁ 7 ଦିନିଆ ରିମାଣ୍ଡ ମଧ୍ୟ ଆବେଦନ କରାଯାଇଥିଲା। ଯେହେତୁ କୋର୍ଟ ତାକୁ ରଗଡି ଜେଲକୁ ପଠେଇ ଦେଇଛନ୍ତି, ଆଜି ସେ ବିଷୟରେ ତାଙ୍କର ରାୟ ଆସିବ ଏବଂ 7 ଦିନିଆ ରିମାଣ୍ଡ ଅଲରେଡି ଏସଟିଏଫ ମାଗି ସାରିଛି ବୋଲି କାଲି ଯିଏ ରହିଛନ୍ତି ଆଇଜି ଜୟନାରାୟଣ ପଙ୍କଜ, ସେ ଆମକୁ ସୂଚନା ଦେଇଛନ୍ତି।
ଓକେ।
ଗତକାଲି ସେ ନିର୍ଦ୍ଦିଷ୍ଟ କହିଥିଲେ 7 ଦିନରେ ରିମାଣ୍ଡ ପାଇଁ ଆବେଦନ କରାଯାଇ ସାରିଛି। ଅନ୍ୟପକ୍ଷରେ ଯଦି ଦେଖିବା, ଯୋଉ ସିମ୍ଟି ମିଳିଛି ପାକିସ୍ତାନ ସିମ୍, ଆକ୍ଟିଭ ଥିବା ସିମ୍, କଥାବାର୍ତ୍ତା ହେଉଥିବା ସିମ୍, ଚାଟିଂ କରୁଥିବା ସିମ୍, ସେ ଚାଟରେ କଣ ରହିଛି ସେ ସମ୍ପର୍କରେ ଯେହେତୁ ଏନ୍ଆଇଏ ଆସିବ, ତାକୁ ତଦନ୍ତ କରିବ, ତାର କାହା କାହା ସହିତ ଯୋଉ ରହିଛି ପାକିସ୍ତାନରେ କାହା କାହା ସହିତ ତାର ସମ୍ପର୍କ ଥିଲା, ସିଏ କାହା ସହିତ ଚାଟ କରୁଥିଲା, କାହା ସହିତ ସେ ତା ଆକାଉଣ୍ଟକୁ କେତେ ପଇସା ଆସିଥିଲା, ଯୋଉ ଆକାଉଣ୍ଟ ଗୁଡିକ ମିଳିଛି ସେ ଆକାଉଣ୍ଟକୁ ମଧ୍ୟ ଆଜି ସର୍ଚ୍ଚ କରାଯିବ ଆକାଉଣ୍ଟକୁ ଜାଣିବା ପାଇଁ।
ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ନୀରଜ, ଯେଭଳି ଭାବେ ଯେ ବିଦେଶକୁ ଯୁବକ ଯୁବତୀଙ୍କୁ ଚାଲାଣ କରିବାରେ ସେ ଥିଲା ଧୁରନ୍ଧର।
ଦେଖନ୍ତୁ, ସିଏ ଏଠାରୁ ଯୋଉ ରହୁଛି ବିଭିନ୍ନ ଜାଗାରେ ସେ ଯୋଉ ବିବାହ କରିଥିଲା, ସେଠି ତାର ଆସ୍ଥାନ ଜମେଇବା ପରେ ସେଠାରୁ ଥିବା ଯୁବକ ଯୁବତୀ ମାନଙ୍କୁ, ଯୋଉ ବିଶେଷ କରି ଗୋଟିଏ ସମ୍ପ୍ରଦାୟର ଯୁବକ ଯୁବତୀ ମାନଙ୍କୁ ଜେହାଦ ପାଇଁ କେରଳ ପଠଉଥିଲା ଏବଂ କେରଳରୁ ତାଙ୍କୁ ବିଭିନ୍ନ ଯୋଉ ରହିଛି ସଂଗଠନ ରହିଛି, ପାକିସ୍ତାନର ବିଭିନ୍ନ ସଂଗଠନ ରହିଛି, ଆଇଏସ୍ଆଇ ସଂଗଠନ ରହିଛି, ସେଠାକୁ ପ୍ରେରଣ କରାଯାଉଥିଲା ବୋଲି ଯାହା ସୂଚନା ମିଳିଛି। ତେଣୁ ଏ ବାବଦରେ ଆଇବି ମଧ୍ୟ ଆସି ଯୋଗାଯୋଗରେ ଅଛି। ଏସଟିଏଫ ର ଆଇବିର ଅଧିକାରୀ ମାନେ ଆସି ପଚରାଉଚରା କରିସାରିଛନ୍ତି। ଯେତେବେଳେ ଧରା ହେଇଥିଲା ଯିଏ ରହିଛି ବୁଖାରୀ, ତାକୁ ପଚରାଉଚରା କରିଛନ୍ତି ଏବଂ ଆଇବିର ଅଧିକାରୀ ମାନେ ସମ୍ପର୍କରେ ଅଛନ୍ତି। ପଞ୍ଜାବ ପୋଲିସ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଓଡିଶାରେ ପଞ୍ଜାବ ପୋଲିସ ଆସି ପହଞ୍ଚି ସାରିଛି ଏସଟିଏଫ ରେ। ତେଣୁ ଯେତେବେଳେ ଆସିବ ସିଏ ଆଜି ରିମାଣ୍ଡରେ, ଯଦି ଆଜି କୋର୍ଟ ଦେଇପାରନ୍ତି, ଯଦି ଦେବେ ତାକୁ ରିମାଣ୍ଡ, ଯେତିକି ଦିନ ଦେବେ ସେତିକି ଦିନ ଭିତରେ ପଞ୍ଜାବ ପୋଲିସ ତାକୁ ପଚରାଉଚରା କରିବ। ତା ସହିତ ଆପଣ ଯେମିତି କହୁଥିଲେ ଯେ କାଶ୍ମୀରର ପୋଲିସ ମଧ୍ୟ ଆସୁଛି, ସିଏ ଅଲରେଡି କହିସାରିଛନ୍ତି ଏସଟିଏଫ କୁ ଯେ ଆମେ ଯାଇ ପହଞ୍ଚିବୁ 2 ଦିନ ଭିତରେ। ତେଣୁ 2 ଦିନ ଭିତରେ ମାନେ ଆଜି କିମ୍ବା ଆସନ୍ତା କାଲି ଆସି ପହଞ୍ଚିବ ଯୋଉ ରହିଛି କାଶ୍ମୀର ପୋଲିସ ଏବଂ ତା ସହିତ ମହାରାଷ୍ଟ୍ର, ୟୁପି, କେରଳ।
ଓକେ ନୀରଦ, ଆପଣ ରହିଥାନ୍ତୁ, ପୁଣି ଆପଣଙ୍କ ନିକଟକୁ ଫେରୁଛୁ ଆମେ। ଆମ ସହିତ ଯାଜପୁର ପ୍ରତିନିଧି ଜ୍ୟୋତିସ୍ମିତା ମଧ୍ୟ ରହିଛନ୍ତି। ଜ୍ୟୋତିସ୍ମିତା, ଯାଜପୁରରୁ ଯେହେତୁ ତାକୁ ଗିରଫ କରାଯାଇଛି, ସେଇଠି ରହି ଆସୁଥିଲା ସେ ଅନେକ ଦିନ ଧରି, ତା ସହିତ ଏବେ ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଯେଭଳି ନୀରଦ ଆମକୁ ସୂଚନା ଦେଉଥିଲେ ଗୋଟେ ପାକିସ୍ତାନର ସିମ୍ ତା ପାଖରେ ରହିଥିଲା, ଯାହାକି ସକ୍ରିୟ ମଧ୍ୟ ରହିଥିଲା। ଅନ୍ୟପଟେ ଇଏ ମଧ୍ୟ ରହୁଛି ଯାହା ସୂଚନା, ବିଦେଶକୁ ଯୁବକ ଯୁବତୀଙ୍କୁ ମଧ୍ୟ ସେ ଚାଲାଣ କରିବାରେ ଧୁରନ୍ଧର ରହିଥିଲା। ଏବେ ବର୍ତ୍ତମାନ ଯାଜପୁରରେ କ'ଣ କିଭଳି ଚାଲିଛି ତଦନ୍ତ, ଆଉ କ'ଣ ସୂଚନା ଆସୁଛି ସାମ୍ନାକୁ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଯେଉଁ ସନ୍ଦିଗ୍ଧ ଆତଙ୍କବାଦୀ କୁହାଯାଉଛି ସୈୟଦ ଇଶାନ ବୁଖାରୀ, ସେ ତାକୁ କି ଆଣିକି ଯେଉଁ ରଗଡ଼ି ଉପକାରାଗାରରେ ରଖାଯାଇଛି। ଆମେ ବର୍ତ୍ତମାନ ରହିଛୁ ସେ ରଗଡ଼ି ଉପକାରାଗାର ନିକଟରେ। ଏଠାରେ ତାକୁ ଏକ ସୁପର ସ୍ପେଶାଲ ସେଲ୍ରେ ରଖାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଛି। ତେବେ ଯେଉଁଭଳି ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଆଜି ତାକୁ କ୍ରାଇମବ୍ରାଞ୍ଚର ରିମାଣ୍ଡରେ ନିଆଯିବ। ତେବେ କ୍ରାଇମବ୍ରାଞ୍ଚର ରିମାଣ୍ଡରେ ବୁଖାରୀକୁ ନିଆଯିବା ପରେ ଯେଉଁ ରହିଛି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବା ପରେ ଯେଉଁ ସବୁ ତଥ୍ୟ ରହିଛି ଧୀରେ ଧୀରେ ସାମ୍ନାକୁ ଆସିବ। ଯେଉଁ ସବୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ମନରେ ଯେ ପ୍ରକୃତରେ ଓଡ଼ିଶାର ଯାଜପୁର କାହିଁକି ବା ଖାଲି ଯାଜପୁର ନା ଓଡ଼ିଶାର ଆଉ କୌଣସି ସ୍ଥାନରେ ଆଉ କୌଣସି ଜିଲ୍ଲାରେ ସେ ତାର ଯେଉଁ କାୟା ରହିଛି ବିସ୍ତାର କରିଥିଲା। ତାର ପରିବାର କହିପାରିବା କି ତାର ଯେଉଁ ପତ୍ନୀ ରହିଛନ୍ତି, ଯେଉଁ ଅଧ୍ୟାପିକା ପତ୍ନୀ, ତାଙ୍କୁ ମଧ୍ୟ ଏକ ପ୍ରକାରର ଆଜି ନିହାତି ପକ୍ଷେ ତଦନ୍ତ ପରିସରଭୁକ୍ତ କରାଯିବ। ତାର କେବଳ କହିପାରିବା କି ପ୍ରିୟଙ୍କା, ଖାଲି ଯେଉଁ ଯାଜପୁରରେ ହିଁ ଯେଉଁ ପରିବାର ରହିଛି ବା ଓଡ଼ିଶାରେ ଯେଉଁ ପରିବାର ରହିଛି, କେବଳ ଏଇ ପରିବାର ନୁହଁ, ତାର ଯେଉଁ ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ସବୁ ପରିବାର ରହିଛି, ଯେଉଁ ପତ୍ନୀ ରହିଛନ୍ତି, ତାଙ୍କୁ ମଧ୍ୟ ନିହାତି ପକ୍ଷେ ତଦନ୍ତ ପରିସରଭୁକ୍ତ କରାଯିବା ନେଇ ଶୁଣାଯାଉଛି। ତେବେ ପ୍ରକୃତରେ କାହା କାହା ସହିତ ସବୁ ଓଡ଼ିଶା କଥା ଯଦି କୁହାଯିବ, ଓଡ଼ିଶାର ଯେଉଁ କାହା କାହା ସହିତ ସବୁ ଲିଙ୍କ ରହିଛି, କେଉଁମାନଙ୍କ ସହିତ ସେ କଣ୍ଟାକ୍ଟରେ ରହିଥିଲା, କ'ଣ ସବୁ ତାର ଉଦ୍ଦେଶ୍ୟ ରହିଥିଲା, ଯେଉଁ ପାକିସ୍ତାନୀ ସିମ୍ କଥା କୁହାଯାଉଛି, ଯୁବକ ଯୁବତୀ ଚାଲାଣ କଥା କୁହାଯାଉଛି, ତେବେ ପ୍ରକୃତରେ ଏସବୁ ତଥ୍ୟ ଧୀରେ ଧୀରେ ଏସବୁ ଜିନିଷରୁ ପର୍ଦ୍ଦା ଉଠିବ। କ୍ରାଇମବ୍ରାଞ୍ଚ ରିମାଣ୍ଡରେ 7 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ତେବେ ପ୍ରକୃତରେ ଯେଉଁ ରିମାଣ୍ଡରେ ଯିବ, ତାପରେ ଯେଉଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁ ପଚରା ଉଚରା ହେବ, ସେଥିରୁ ଧୀରେ ଧୀରେ ଗୋଟିଏ ଗୋଟିଏ ସବୁ ଯେଉଁ ତଥ୍ୟ ରହିଛି ତାହା
ରିମାଣ୍ଡରେ ନିଆଯିବ। ଏଇ ରିମାଣ୍ଡ ଅବଧି ବହୁତ ଗୁରୁତ୍ୱ ରହୁଛି, କାରଣ ଏହି ସମୟ ଭିତରେ ହିଁ ତାଠାରୁ ଅନେକ କିଛି ତଥ୍ୟ ଓଗଳାଯିବ, ତାଠାରୁ ହାସଲ କରାଯିବ ସେ କ'ଣ କରୁଥିଲା ଓଡ଼ିଶାରେ, ଏତେ ଦିନ ରହି ସେ କ'ଣ କରୁଥିଲା, ଯାଜପୁରକୁ ସେ କାହିଁକି ବାଛିଥିଲା, ସେଠି ବିବାହ ମଧ୍ୟ କରିଛି, ନିଜ ପରିବାର ମଧ୍ୟ ସେ ସୃଷ୍ଟି କରିଥିଲା। ଏ ସବୁକୁ ନେଇ ଯେଉଁ ବଡ଼ ପ୍ରଶ୍ନ ରହୁଛି ତାର ଖୁଲାସା କିଭଳି ଭାବେ ହେବ, এই রিমান্ড অবধি সেইଥିପାଇଁ ଅଧିକ ଗୁରୁତ୍ୱ ରହୁଛି। ଖବର ଉପରେ ନଜର ରଖିଥାନ୍ତୁ ଜ୍ୟୋତିସ୍ମିତା, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ମଧ୍ୟ ରହିଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ନୀରଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।